ନମସ୍ତେ ସାଙ୍ଗମାନେ, ଜୟ ଜଗନ୍ନାଥ। ବହୁତ ଦିନ ପରେ ମୁଁ ଆଜି ଭିଡ଼ିଓ ସେୟାର କରୁଛି, କାହିଁକିନା ଘରେ ଆମର ଏକ ପ୍ରୋବ୍ଲେମ୍ ହୋଇଯାଇଥିଲା, ଏକ ଦୁଃଖଦ ଘଟଣା ଘଟିଥିଲା, ଯାହାଫଳରେ ମୁଁ ଭିଡ଼ିଓ ବନେଇ ପାରିନଥିଲି। ଆଜି ଆମେ ଏଇ ଭିଡ଼ିଓରେ ଏକ ଦୁର୍ଲଭ ଗଛ ବିଷୟରେ ଜାଣିବା, ଯାହାର ନାମ ହେଉଛି ବ୍ରହ୍ମକମଲ। ବ୍ରହ୍ମକମଲ ନାମଟି ଶୁଣିଲେ ଆମ ମନରେ ଭକ୍ତିଭାବ ଜାତ ହୋଇଥାଏ, କାହିଁକିନା ଏହା ହେଉଛି ବ୍ରହ୍ମଦେବଙ୍କର କମଲ, ଯାହାକୁ କି ଭଗବାନ ଶିବଙ୍କୁ ଅର୍ପଣ କରାଯାଏ। ଶିବଙ୍କୁ ଅର୍ପଣ କଲେ ଆମର ମନୋକାମନା ପୂର୍ଣ୍ଣ ହୋଇଥାଏ। ଆଉ ଏଇଠି ହେଉଛି ଏକ ବାସ୍ତୁ ଗଛ, ଯାହାକୁ ଆମ ବାଡ଼ି ବଗିଚାରେ ଲଗାଇଲେ ଆଉ ସେଥିରେ ଯଦି ଫୁଲ ଫୁଟିଗଲା, ଆମେ ତାହା ଭାଗ୍ୟବାନ ବୋଲି ଆମେ ନିଜକୁ ଜାଣିବା। ତେଣୁକରି ଏହି ବ୍ରହ୍ମକମଲ ଗଛଟିକୁ ଆଉ ଆମେ କେମିତି ଆମ ବଗିଚାରେ ଲଗାଇବା, ଆଉ ସେ ବିଷୟରେ ମୁଁ ଏ ଭିଡ଼ିଓ ଏଇଥିରେ ସେୟାର କରିବି। ଆଉ ଏଇଠି ଅତି ସହଜରେ ଗ୍ରୋ କରିଥିବା ଗଛ, ଯାହାକି ଏଇଟା ହେଉଛି ଆମର ଯେଉଁ ଉତ୍ତରାଖଣ୍ଡର ଷ୍ଟେଟ୍ ଫ୍ଲାୱାର। ଏଇ ଗଛଟି ଉତ୍ତରାଖଣ୍ଡର ପାହାଡ଼ ଉପରେ ଦେଖିବାକୁ ମିଳେ, ଆଉ କିନ୍ତୁ ଏହା ସାରା ଭାରତ ବର୍ଷରେ ଏବେ ସବୁ ସ୍ଥାନରେ ଆମର ଗଛଟି ଆଭେଲେବୁଲ୍ ହେଲାଣି। ତେଣୁ ଏହି ଗଛଟି ଲଗାଇବା ବହୁତ ସହଜ। ଆଉ ଏଇଠି ହେଉଛି ଏକ ହାର୍ଡ଼ି ପ୍ଲାଣ୍ଟ। ଆକୁ ଅଳ୍ପ ଟିକେ କେୟାର କଲେ ଏଇ ଗଛଟି ଆମ ବଗିଚାରେ ଭଲ ଭାବରେ ଗ୍ରୋ କରିବ ଏବଂ ଫୁଲ ମଧ୍ୟ ଫୁଟିବ। ଆଉ ଏଇ ବ୍ରହ୍ମକମଳ ଗଛ ବିଷୟରେ ଜାଣିବା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିବ, ତାହେଲେ ଲାଇକ୍ ଆଉ ସେୟାର ମଧ୍ୟ କରିଦେବେ। ଏହି ବ୍ରହ୍ମକମଳ ଗଛଟି ଆମର ଖୁବ୍ କମ୍ କେୟାର ହେଇଥାଏ। ଏହାର ଯଦି ମାଟି ଆଉ ପାଣି ଆଉ ଖରା, ଏଇ ତିନୋଟିକି ଯଦି ଆମେ ଠିକ୍ ଭାବରେ ଦେଖିନେବା, ତାହେଲେ ଆମର ଗଛର କୌଣସି କ୍ଷତି ହେବ ନାହିଁ। ଆଉ ଏହା ବହୁତ ସହଜରେ ଗ୍ରୋ କରିଥାଏ। ଏହାର ବ୍ରାଞ୍ଚ ବୋଲି କିଛି ନଥାଏ। ଏହା ହେଉଛି ବ୍ରାଞ୍ଚ କହିଲେ ଏହାର ପତ୍ର। ଏହାର ପତ୍ରରୁ ହିଁ ଶାଖ ବାହାରିଥାଏ, ଆହୁରି ନୂଆ ନୂଆ କୁଆଁ କୁଆଁ ପତ୍ର। ସେଇ ପତ୍ରରେ ମଧ୍ୟ ଫୁଲ ଫୁଟିଥାଏ, ଆଉ ସେଇ ପତ୍ର ଦେହରୁ ମଧ୍ୟ ତା'ର ନୂଆ ପତ୍ର ବାହାରିକିରି ଆଉ ଗଛ ତା'ର ଗ୍ରୋଥ୍ ବଢ଼ାଇଥାଏ। ଏଇ ଯେଉଁ ଦେଖୁଛନ୍ତି ଆପଣ, ଏ ଯେଉଁ ତା'ର କଲି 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 ରହିଛି, ସେଇ କଲି କଲି ସ୍ଥାନମାନଙ୍କରୁ ହିଁ, ସେଇଠୁ ହିଁ କୁଆଁ ପତ୍ର ବାହାରିଥାଏ, ଆଉ ସେଇଠୁ ମଧ୍ୟ କଢ଼ ଆସିଥାଏ। କଢ଼ ଆସିକି ଫୁଲ ଫୁଟିଥାଏ। ଏହା ପ୍ରାୟ ବର୍ଷା ଦିନରୁ ଫୁଲ ଫୁଟିବା ଆରମ୍ଭ ହୋଇଥାଏ, ଆଉ ଜୁଲାଇ ଅଗଷ୍ଟ ଠାରୁ ଫୁଲ ଫୁଟିବା ଆରମ୍ଭ ହୋଇକି ଏହା ନଭେମ୍ବର ଡିସେମ୍ବର ମାସ ପର୍ଯ୍ୟନ୍ତ ମଧ୍ୟ ଫୁଲ ଫୁଟେ। ଏଇଟା ହେଉଛି ମୋର ଯେଉଁ ଦେଖୁଛନ୍ତି ଗଛଟି, ଏଇଟା ହେଉଛି ବଡ଼ ସାଇଜ୍ର ଫୁଲ ଫୁଟେ। ଏଇଟା ହେଉଛି ହାଇବ୍ରିଡ଼ ବ୍ରହ୍ମକମଳ ଗଛ। ଆଉ ଗୋଟେ ଅଛି ମୋର ଛୋଟ ବ୍ରହ୍ମକମଳ ସାଇଜ୍, ଛୋଟ ଫୁଲ ଫୁଟେ, ସେଇଟା ହେଉଛି ଦେଶୀ ବ୍ରହ୍ମକମଳ। ଆଉ ଏଇଟା ପତ୍ର ହେଉଛି ଚଉଡ଼ା, ସେଇଟା ପତ୍ର ହେଉଛି ସରୁ। ଆଉ ସେ ଗଛଟିକୁ ମଧ୍ୟ ଦେଖାଇବି। ଆଉ ଏହାର ପତ୍ର ହେଉଛି ଲହକା। ଆକୁ ଆପଣ ଏମିତି ଲହକିଲେ ତଳେ ମାଟିରେ ମିଶିଯିବ। ତେଣୁ କରିକି ଆପଣ ତ କ'ଣ କରିବେ ନା, ସପୋର୍ଟ ଦେବେ ଏମିତି ଷ୍ଟିକ୍ ସାହାଯ୍ୟରେ। ଆପଣ ଯଦି ଉପରକୁ ଟିକେ ସପୋର୍ଟ ଦେବେ, ତାହେଲେ ସେ ଗଛ ଉପରକୁ ଉପରକୁ ଯିବ ଏବଂ ସେଥିରେ ଆହୁରି ନୂଆ ନୂଆ କୁଆଁ ବାହାରିବ ଏବଂ ସେଥିରେ ମଧ୍ୟ ଫୁଲ ଫୁଟିବ। ତେଣୁ ଆକୁ ଆମକୁ ସପୋର୍ଟ ଦେବାକୁ ପଡ଼ିବ। ଆପଣ ଆପଣଙ୍କ ଷ୍ଟିକ୍ ଲଗେଇକି ତା ଦେହରେ ସୂତା ବାନ୍ଧିକି ଏମିତି ଆପଣ ସପୋର୍ଟ ମଧ୍ୟ ଦେଇପାରିବେ। ଏହା ପତ୍ରରୁ ହିଁ ଗ୍ରୋ କରିଥାଏ। ସେ ଗ୍ରୋ କରିବା ବିଷୟରେ ମୁଁ ମଧ୍ୟ ଆଗକୁ ଦେଖେଇବି। ଆଉ ଚାଲନ୍ତୁ ଜାଣିବା ମାଟି ବିଷୟରେ। ଏହାର ମାଟି ଆପଣ ପୁରା ଯେମିତି ପାଣି ନିକାଶି ମାଟି ହେଇଥିବ, ଯେମିତି ପାଣି ସେଥିରେ ଜମିକି ରହିବ ନାହିଁ। ଏ ମାଟି ସବୁବେଳେ ନମିବନିକି ରହିବା ଦରକାର, କିନ୍ତୁ ଏଥିରେ ପାଣି ଜମିକି ରହିବନି। ପାଣି ଜମିକି ରହିଲେ ସେଇଟା ନଷ୍ଟ ହେଇଯିବ, କାହିଁକି ନା ଏଇଟା ହେଉଛି ଗୋଟେ ସକୁଲାଣ୍ଟ ପ୍ରଜାତିର ଗଛ। ଏଇଟା ଆମର ଉତ୍ତରାଖଣ୍ଡର ପାହାଡ଼ି ଇଲାକାରେ ହେଇଥାଏ। ସେଠାରେ ମଧ୍ୟ ପ୍ରବଳ ବର୍ଷା ହୁଏ ଆଉ ଥଣ୍ଡା ଜଳବାୟୁର ଗଛ। ତେଣୁକରି ପାହାଡ଼ ଉପରେ ତ ପାଣି ଜମିକି ରହିବ ନାହିଁ, ପାଣି ତ ଯେମିତି ହେଲେ ଗଡ଼ିଯିବ। ତେଣୁକରି ଏହି ଯେଉଁ ଆମର ବ୍ରହ୍ମକମଳ ଗଛ ପାଇଁ ଯେମିତି ଜଳ ନିଷ୍କାସନ ହେଇଯାଉଥିବ, ସେଇ ମାଟି ଆମର ଆବଶ୍ୟକ। ଏଇ ଗଛଟି ମୁଁ ଆଜି ରିପୋର୍ଟିଂ କରିଛି, କିନ୍ତୁ ଏହାର ଭିଡ଼ିଓ ମୁଁ ପଜ୍ କରିଥିଲି ବାଉଳାରେ, ଏଇଟା ମୁଁ ଆଉ ଓପନ୍ କରିନାହିଁ। ଆଉ ସେଥିପାଇଁ ଆମର ମାଟି ଦରକାର କ'ଣ ନା, ଆମେ 50% ନେବା ଗାର୍ଡ଼େନ୍ ସଏଲ୍, ଆଉ 30% ସେଥିରେ ନେବା ବାଲି, ଆଉ 20% ଆମେ ନେବା ବର୍ମି କମ୍ପୋଷ୍ଟ। ଆପଣ ମଧ୍ୟ କିଚେନ୍ କମ୍ପୋଷ୍ଟ ନେଇପାରିବେ, ନହେଲେ ଗାଈ ଗୋବର ଖତ ମଧ୍ୟ ନେଇପାରିବେ। 2 ମୁଠା ନେବା ନିମ ଖଲି, ଆଉ ସେଥିରେ 2 ମୁଠା ଚା ପତି, ଆଉ ସେଥିରେ ଟିକେ ହଳଦୀ ଗୁଣ୍ଡ ପାଉଡ଼ର। ହଳଦୀ ଗୁଣ୍ଡ ଆମର ଆଣ୍ଟିଫଙ୍ଗଲ କାମ କରିବ, ଚେର ରୁଟ୍ ରଟ୍ ହେବ ନାହିଁ। ତେଣୁ ଏସବୁକୁ ମିକ୍ସ କରି ଆପଣ କୁଣ୍ଡ ଦେହରେ ଭରିବେ। ଆଉ କୁଣ୍ଡ ଯେତେବେଳେ ଭରିବେ, ତା'ର ହୋଲ୍ ଚେକ୍ କରିବେ, ଆଉ ହୋଲ୍ ଉପରେ ରଖିବେ ଏକ ଠେକରା। ଠେକରା ରଖିକି ଆପଣ ସେଥିରେ ମାଟି ଭରିବେ ଆଉ ଗଛ ଲଗାଇବେ। ଏଇଟା ମୁଁ ପୂର୍ବରୁ ରିପୋର୍ଟିଂ କରିଥିଲି। ଏଇଟା ମୋର ମାର୍ଚ୍ଚ ମାସରେ ରିପୋର୍ଟିଂ କରିଥିଲି। ଗୋଟିଏ ମାତ୍ର ଥିଲା ପତ୍ର। ଦେଖନ୍ତୁ, ତା'ର ଆଉ ଗୋଟିଏ ପତ୍ର ବାହାରିକି ସେଥିରେ ମଧ୍ୟ କୁଆଁ ବାହାରିଛି। ଏଇଟା ବି ମଧ୍ୟ ମୁଁ ମାର୍ଚ୍ଚ ମାସରେ ରିପୋର୍ଟିଂ କରିଥିଲି। ଏଇଟା ମୋର ହେଉଛି ଏଇଟା ଦେଶୀ ଭେରାଇଟିର ଏଇଟା ବ୍ରହ୍ମକମଳ ଗଛ। ଏହାର ପତ୍ର ସରୁ ସରୁ। ମୁଁ କହିଥିଲି ଆପଣଙ୍କୁ ପୂର୍ବରୁ, ଯେଉଁ ଦେଶୀ ଭେରାଇଟିର ଗଛର।
ପତ୍ର ଗୁଡ଼ିକ ସରୁ ସରୁ ଆଉ ଏଥିରେ ପ୍ରଚୁର ମାତ୍ରାରେ ଫୁଲ ଆସେ। ଆଉ ଏ ଫୁଲ ପୁରା ବର୍ଷ ସାରା ହିଁ ଏଥିରେ ଫୁଲ ଆସେ। ମାସେ 2 ମାସ ଡିଷ୍ଟାନ୍ସରେ ଏଥିରେ ଫୁଲ ଆସେ। ଆଉ ଆପଣ ଏଇ ଗଛଟି ଯଦି ଲଗେଇବେ, ଆପଣ ବର୍ଷ ସାରା ଫୁଲ ପାଇପାରିବେ। କିନ୍ତୁ ଯେଉଁ ବଡ଼ ଫୁଲଟା ଫୁଟେ, ଯେଉଁଟା ହାଇବ୍ରିଡ଼ଟା, ସେଇଟା ଆମର ବର୍ଷା ଋତୁରେ ଜୁଲାଇ ଅଗଷ୍ଟ ଠାରୁ ଫୁଲ ଫୁଟିବା ଆରମ୍ଭ ହୋଇକି ଡିସେମ୍ବର ମାସ ପର୍ଯ୍ୟନ୍ତ ମଧ୍ୟ ଗୋଟେ ଗୋଟେ ଦୁଇଟା ଫୁଲ ଫୁଟେ। କିନ୍ତୁ ଏ ଭେରାଇଟିରେ ପ୍ରତ୍ୟେକ ମାସେ 2 ମାସ ଛାଡ଼ିକିରି ଏଥିରେ ମଧ୍ୟ ଫୁଲ ଆସିଥାଏ ବର୍ଷ ସାରା। କେବଳ ଏଇ ମୁଁ ମେ ମାସରେ ମଧ୍ୟ ଆପଣଙ୍କୁ ଫୁଲ ଫୁଟିଥିବା ଦେଖେଇଥିଲି ଆଉ ଭିଡ଼ିଓ ମଧ୍ୟ ସର୍ଟ ଭିଡ଼ିଓ ସେୟାର କରିଛି। ଏବେ ଆମେ କଥା ହେବା ସନଲାଇଟ୍। ବ୍ରହ୍ମକମଳ ଗଛ ପାଇଁ 3-4 ଘଣ୍ଟା ଖରା ଦରକାର। ଏହା ଯେହେତୁ ଗୋଟେ ଥଣ୍ଡା ଜଳବାୟୁରେ ବଢ଼ୁଥିବା ଗଛଟି, ତେଣୁ ତାକୁ ଯଦି ଆମେ ଡାଇରେକ୍ଟ ସନଲାଇଟ୍ରେ ରଖିକି ଆମେ ଯଦି 7ରୁ 8 ଘଣ୍ଟା ତା ଦେହରେ ଖରାରେ ରଖିଦେବା, ତାହେଲେ ତା ପତ୍ର ଗୁଡ଼ିକ କ'ଣ ହେବ ନା ପାଚିଯିବ। ତେଣୁକରି ଆପଣ ଏହି ଗଛ ଯେହେତୁ ଏଇଟା ଥଣ୍ଡା କ୍ଲାଇମେଟ୍ର ଗଛ, ତେଣୁ ଆପଣ ଏଥିରେ ଯେମିତି 3ରୁ 4 ଘଣ୍ଟା ଖରା ପଡ଼ୁଥିବ, ତାହେଲେ ଯଥେଷ୍ଟ। ଆଉ ସେମିତି ଜାଗାରେ ଆପଣ ରଖିବେ ଯେମିତି ବେଶୀ ଖରା ଏଥିରେ ପଡ଼ିବ ନାହିଁ। ଦେଖନ୍ତୁ, ଏଇଟା ମୋର 3 ବର୍ଷର ଗଛ ଆଉ ଏଇଟା କିନ୍ତୁ ଟିକେ 5-6 ଘଣ୍ଟା ଏଥିରେ ଖରା ପଡ଼ିଯାଉଛି। ଆଉ ଏ ଜାଗାଟାରେ ମୁଁ ରଖିଦେଇଥିଲି ଆଉ ଏ ଗଛଟି ମୋର ଖରାପ ହେଇ ଆସିଲାଣି। ଏଇଟା ହେଉଛି ପୁରୁଣା ଗଛ, ମୋର 3 ବର୍ଷର ଗଛ। କିନ୍ତୁ ଆପଣ ଯେତେବେଳେ ଗଛ ବ୍ରହ୍ମକମଳ ଗଛକୁ କ'ଣ କରୁଥିବେ ନା ବର୍ଷେ ବର୍ଷେ ଦେଢ଼ ବର୍ଷରେ ଆପଣ ତାକୁ ରିପୋର୍ଟିଂ କରିଦେଉଥିବେ। ତାର ଯେଉଁ କୁଣ୍ଡରେ ଲଗେଇଛନ୍ତି, ତାଠାରୁ ଟିକେ ବଡ଼ ସାଇଜ୍ର କୁଣ୍ଡରେ ଆପଣ କ'ଣ କରିବେ ନା ଗଛକୁ ରିପୋର୍ଟିଂ କରୁଥିବେ, ଯାହାଫଳରେ କି ଆପଣଙ୍କର ପାଖରେ ଗଛ ବର୍ଷ ବର୍ଷ ଧରିକି ରହିବ।
ଗଛ, ତେଣୁକରି ପାଣି ଆପଣ ଦେଖିକି ଦେବେ। ଏହାର ମାଟିଟା ଓଦାଳିଆ ରହିବା ଦରକାର, ମାଟିକୁ ବେଶୀ ଶୁଷ୍କ କରିବେ ନାହିଁ। ଆଉ ଯେହେତୁ ଏଇଟା ଆର ମାଟି ଜଳ ନିଷ୍କାସନ ହେଇଯାଉଥିବା ମାଟି ଆମେ ଗଛକୁ ଲଗେଇଛେ, ତେଣୁ କରିକି ମାଟି ନିଶ୍ଚିନ୍ତ ପାଣି ତ ଆମର ଦେଉଥିବ, ତାର ନିଷ୍କାସନ ହେଇଯାଉଥିବ। ମାଟିଟା କିନ୍ତୁ ଆମର ଓଦାଳିଆ ରହିବା ଦରକାର। ସେହିପରି ମାଟିକୁ ଚେକ୍ କରି ଆପଣ ସେଥିରେ ପାଣି ଦେବେ।
ବ୍ରହ୍ମକମଳ ଗଛରେ ବେଳେବେଳେ ମିଲିବଗ ଆଟାକ୍ କରିଥାନ୍ତି। ଆଉ ସେଇ ମିଲିବଗରୁ ଆପଣ ଗଛକୁ ରକ୍ଷା କରିବା ପାଇଁ ସେଥିରେ କ'ଣ କରିବେ ନା ଆପଣ ନିମ୍ ଅଏଲ୍କୁ 1 ଲିଟର ପାଣିରେ ମିକ୍ସ କରି ଆଉ ସେଥିରେ ଆପଣ ଯେଉଁ ସର୍ଫ ପାଉଡ଼ରକୁ ସେଥିରେ ମିକ୍ସ କରି ଆପଣ କ'ଣ କରିବେ ନା ଗଛରେ 15 ଦିନ ଥରେ ସ୍ପ୍ରେ କରିଦେଉଥିବେ। କୌଣସି କୀଟପତଙ୍ଗ ଆପଣଙ୍କ ଗଛକୁ ଲାଗିବନି। ଦେଖନ୍ତୁ, ଏ ଗଛ ମୋର କୌଣସି କୀଟପତଙ୍ଗ, କୌଣସି ପତ୍ର କିଛି ଖରାପ ହେଇନାହିଁ। ତେଣୁକରି ଏଥିରେ ଏତେ କି ପୋକ ଲାଗନ୍ତିନି, କିନ୍ତୁ ମିଲିବଗ ହିଁ ଆଟାକ୍ କରିଥାଏ। ଆଉ ତେଣୁକରି ମିଲିବଗ କବଳରୁ ରକ୍ଷା କରିବା ପାଇଁ ଆପଣ ଆପଣଙ୍କ ଗଛକୁ 15 ଦିନରେ ଥରେ ନିମ୍ ଅଏଲ୍କୁ ଆପଣ 1 ଲିଟର ପାଣିରେ ମିକ୍ସ କରି ଆପଣଙ୍କ ଗଛରେ ସ୍ପ୍ରେ କରିଦେଉଥିବେ। ବ୍ରହ୍ମକମଳ ଗଛ କିପରି ଗ୍ରୋ କରିବା, ତାହାକୁ ଚାଲନ୍ତୁ ଦେଖିବା। ଆପଣ ବ୍ରହ୍ମକମଳ ଗଛର ପତ୍ର ବେଶୀ କଅଁଳିଆ ପତ୍ର ନେବେ ନାହିଁ ନା ବେଶୀ ପାକଳ ପତ୍ର ନେବେ ନାହିଁ। ମଧ୍ୟମ ସାଇଜ୍ର, ଯେମିତି ପୁରା ଗାଢ଼ା ଗ୍ରୀନ୍ ଥିବା ପତ୍ର, ସେଇ ପତ୍ରଟିକୁ ଆପଣ ନେବେ। ସେ ପତ୍ରକୁ ନେଇକି ଆପଣ 4ରୁ 5 ଇଞ୍ଚରେ ତାକୁ କଟ୍ କରିବେ ଆଉ ବେଶୀ ବଡ଼ ପତ୍ର ରଖିବେ ନାହିଁ। ଏମିତି ମୁଁ ନେଇଛି ଦୁଇଟି ପତ୍ର, ଦୁଇଟି ପତ୍ରକୁ ଏମିତି ଛୋଟ ଛୋଟ ପିସ୍ କରିଦେଇଛି। ଦେଖନ୍ତୁ, 4ରୁ 5 ଇଞ୍ଚରେ ଆପଣ ଏମିତି ଛୋଟ ଛୋଟ ପିସ୍ କରିବେ। ଆଉ ଯେତେବେଳେ ଆପଣ କୌଣସି ବି ବ୍ରାଞ୍ଚ ଲଗାନ୍ତି, ତାହେଲେ ଆପଣ କୋକୋପିଟ୍ କିମ୍ବା ବାଲି, ବାଲି ସବୁଠାରୁ ବେଷ୍ଟ। ଆପଣଙ୍କ ଗଛରେ 100% ଆପଣଙ୍କର ଦେଖିବେ ଗଛ ଗ୍ରୋ କରିଯିବ ଆଉ ସେଥିରେ ରୁଟ୍ ଜଲ୍ଦି ଆସିଯାଇଥାଏ। ବାଲିରେ ବହୁତ ଶୀଘ୍ର ରୁଟ୍ ଆସିଥାଏ, କାହିଁକିନା ବାଲି ଆମର ପୁରା ରୁଟ୍ ହେବା ପାଇଁ ହାଲକା ହେଇଥାଏ, ମାଟି ହାଲକା ହେଇଥାଏ। ମାଟିରେ ଲଗେଇଲେ ହୁଏତ ମାଟିରେ ଫଙ୍ଗସ୍ ଥାଇପାରେ, ଗଛର ପତ୍ର ଯେଉଁ ଆମର ବ୍ରାଞ୍ଚ ଖରାପ ବି କରିଥାଏ, କିନ୍ତୁ ବାଲିରେ କୌଣସି ଖରାପ ହେବାର ଚାନ୍ସ ନାହିଁ। ଆପଣ ବାଲି କିମ୍ବା କୋକୋପିଟ୍ ଏଇ ଦୁଇଟିରେ ଆପଣ ଯେକୌଣସି ବ୍ରାଞ୍ଚକୁ ଲଗାନ୍ତୁ, ଦେଖିବେ ସେ 100% ଆପଣଙ୍କର ଗ୍ରୋ କରିଯିବ। ଆଉ ଯେଉଁ ଆଲୋଭେରା ଜେଲ୍ରେ ଟିକେ ଡିପ୍ କରିକି ଆପଣ କଟିଂକୁ ଲଗେଇଦେବେ। ଆଲୋଭେରା ଆଣ୍ଟିଫଙ୍ଗଲର କାମ କରିବା ସହିତ ଏହା ରୁଟ୍ ହରମୋନର ମଧ୍ୟ କାମ କରିଥାଏ ଆଉ ଏଥିରେ ଜଲ୍ଦି ମଧ୍ୟ ରୁଟ୍ ଆସିଯାଇଥାଏ। ସେଥିପାଇଁ ଆପଣ କରିବେ ନା ଟିକେ ଆଲୋଭେରାରେ ଡିପ୍ କରି ଯେକୌଣସି ଆପଣ ବ୍ରାଞ୍ଚ ଲଗାଉଛନ୍ତି, ଆଲୋଭେରା ପତ୍ର ଟିକେ କାଟି ନେବେ, ସେଥିରେ ଡିପ୍ କରିକି ଆପଣ ବ୍ରାଞ୍ଚ ହେଉ ବା ଆମର ବ୍ରହ୍ମକମଳ ପତ୍ର, ତାକୁ ଆପଣ ଲଗେଇଦେବେ। ବ୍ରହ୍ମକମଳ ପତ୍ରକୁ ବାଲିରେ ଲଗାଇଦେବା ପରେ ସେଥିରେ ଆପଣ ଟିକେ ହଳଦୀକୁ ପାଣିରେ ଗୋଳିକି ସେଥିରେ ପାଣି ଦେଇଦେବେ ଆଉ ତାକୁ ଛାଇ ଜାଗାରେ ରଖିଦେବେ। ହଳଦୀ ଏଥିପାଇଁ ଦେବା, କାହିଁକିନା ହଳଦୀ ଆମର ଆଣ୍ଟିଫଙ୍ଗଲର କାମ କରିବ, ଆମ ପତ୍ର କୌଣସି ନଷ୍ଟ ହେବାର ନାହିଁ, ସେଥିରେ ନିଶ୍ଚିନ୍ତ ଜଲ୍ଦି ମଧ୍ୟ ରୁଟ୍ ଆସିଯିବ। ତେଣୁ ହଳଦୀ ଟିକେ ଗୋଳିକିରି ଆପଣ କ'ଣ କରିବେ, ସେଥିରେ ଦେଇଦେବେ ଆଉ ତାକୁ ଛାଇ ଜାଗାରେ ରଖିଦେବେ। ଦେଖନ୍ତୁ, ଏଇ ଗଛ ଗୁଡ଼ିକୁ ମୁଁ 2 ମାସ ତଳେ ଲଗାଇଥିଲି ଆଉ ସେଥିରେ ମଧ୍ୟ ମୋର ଦେଖନ୍ତୁ ପତ୍ର ଗୁଡ଼ିକ ମଧ୍ୟ କୁଆଁ ବାହାରି ଆସିଛି। କେଉଁ ପତ୍ରରେ କୁଆଁ ବାହାରି ନାହିଁ, କିନ୍ତୁ ନିଶ୍ଚିନ୍ତ ରୁଟ୍ ଆସିଯାଇଥିବ। ଏଥିରେ ରୁଟ୍ ଦିଶୁନାହିଁ, ଏଥିରେ ପତ୍ର କୁଆଁ ବାହାରିଛି ମାନେ ନିଶ୍ଚିନ୍ତ ଏଥିରେ ରୁଟ୍ ଆସିଯାଇଛି।
ଆଉ ଗୋଟିଏ ଦେଖେଇବି ଯେଉଁଥିରେ କି ପତ୍ର ଆସିନାହିଁ, କିନ୍ତୁ ସେଥିରେ ନିଶ୍ଚିନ୍ତ ରୁଟ୍ ଆସିଥିବ, କାହିଁକିନା ସେ ପତ୍ର 2 ମାସ ତଳେ ଲଗେଇଥିଲି, ପତ୍ର ଏମିତି ହିଁ ଗ୍ରୀନନେସ୍ ରହିଛି, ମାନେ ନିଶ୍ଚିନ୍ତ ଏଥିରେ ରୁଟ୍ ଆସିଥିବ। ଆପଣଙ୍କୁ ବାହାର କରିକି ମୁଁ ଦେଖେଇବି। ଏଇ ଗ୍ଲାସଟିରେ କୋକୋପିଟ୍ରେ ମୁଁ ଲଗେଇଥିଲି, ଆପଣ ଦେଖିପାରୁଥିବେ ନିଶ୍ଚିନ୍ତ ସେଥିରେ ରୁଟ୍ ଆସିଯାଇଛି। ଆଉ ଗୋଟିଏ ଗଛ ଦେଖେଇବି, ବାଲିରେ ଯେଉଁଟା ଲଗେଇଥିଲି ତାକୁ ମଧ୍ୟ ବାହାର କରିକି ଦେଖେଇବି। ଦେଖନ୍ତୁ, ଏଇଟା ମୁଁ ବାଲିରେ ଲଗେଇଥିଲି, କେତେ ମାତ୍ରାରେ ଏଥିରେ ଦେଖନ୍ତୁ, ସେଥିରେ ପତ୍ର କିଛି କୁଆଁ ବାହାରିନି, କିନ୍ତୁ ସେଥିରେ ଦେଖନ୍ତୁ କେତେ ବଡ଼ ସାଇଜ୍ର ସେଥିରେ ରୁଟ୍ ଆସିଯାଇଛି କେତେ ମାତ୍ରାରେ। ଆଉ ଏଥିରୁ ଆପଣ ଜାଣିପାରୁଥିବେ ବାଲିରେ ବହୁତ ଶୀଘ୍ର ହିଁ ଗ୍ରୋ କରିଥାଏ ସବୁ ବ୍ରାଞ୍ଚ। ତେଣୁକରି ଆପଣ ଯେତେବେଳେ କୌଣସି ବ୍ରାଞ୍ଚରେ ଆପଣ ଗ୍ରୋ କରୁଛନ୍ତି, ତାହେଲେ ଆପଣ ବାଲିରେ ହିଁ ଗ୍ରୋ କରନ୍ତୁ। ଦେଖନ୍ତୁ, ଖାଲି ବାଲି, ଏଥିରେ ଆଉ କିଛି ନାହିଁ। ଆଉ ଯେତେ ଆପଣ ବାଲିରେ ତ ଲଗେଇବେ, କିନ୍ତୁ ବାଲିଟା ସବୁବେଳେ ଓଦାଳିଆ ରହିବା ଦରକାର। ଆପଣ ଲଗେଇଦେବେ ଆଉ ତାକୁ ପାଣି ଦେଲେ ବାଲି ଯଦି ଝୁରଝୁର ହେଇଗଲା, ହୁଏତ ଆପଣଙ୍କର ବ୍ରାଞ୍ଚ ଶୁଖିଯିବ। ତେଣୁକରି ବାଲିଟାକୁ ଆପଣ ସବୁବେଳେ ଓଦାଳିଆ ରଖୁଥିବେ। ଆପଣ ଦେଖିବେ ଆପଣଙ୍କ ବ୍ରାଞ୍ଚ 100% ଆପଣଙ୍କର ସେଥିରେ ରୁଟ୍ ଆସିଯାଇଥିବ। ବର୍ଷା ଋତୁରେ ବ୍ରହ୍ମକମଳ ଗଛରେ କଢ଼ ଆସିବା ଆରମ୍ଭ ହୋଇଥାଏ ଏବଂ ଫୁଲ ମଧ୍ୟ ଫୁଟିଥାଏ। ତେଣୁ ଏଇ ଯେତେବେଳେ ଜୁଲାଇ ଅଗଷ୍ଟ ଠାରୁ ଆମର କଢ଼ ଆସୁଛି, ଫୁଲ ଫୁଟୁଛି, ତେଣୁ ତା ପୂର୍ବରୁ ଆମେ ଏଇ ଜୁନ୍ ମାସରେ କିଛି ଗଛର କେୟାର ନେବା, ଯାହାଫଳରେ ଆମର ଗଛରେ ପ୍ରଚୁର ମାତ୍ରାରେ ଫୁଲ ଆସିବ। ଆମର ଗଛର ମୂଳକୁ କ'ଣ କରିବା ନା ହାଲକା ଭାବେ ଟିକେ କୋଡ଼ି ନେବେ, ଆଉ ତାର ଯଦି ଅନାବନା ଗଛ କିଛି ଥାଏ ତାକୁ ମଧ୍ୟ ଉପାଡ଼ି ଦେବେ। ଗଛ ମୂଳକୁ ହାଲକା କୋଡ଼ି ଆପଣ ନିଶ୍ଚିନ୍ତ କଦଳୀ ଖାଉଥିବେ, କଦଳୀର ଚୋପାକୁ ଫିଙ୍ଗିବେ ନାହିଁ। ସେଇ କଦଳୀ ଚୋପାକୁ ପାଉଡ଼ର ବନେଇକି ମଧ୍ୟ ନିଶ୍ଚିନ୍ତ ରଖିଥିବେ। ଆଉ ସେଇ ପାଉଡ଼ର କ'ଣ କରିବେ ନା 2 ଚାମଚ ଆପଣ ଗୋଟିଏ କୁଣ୍ଡରେ 2 ଚାମଚ, 2 ଚାମଚ ଯେଉଁ କଦଳୀ ଚୋପାର ପାଉଡ଼ରକୁ ଆପଣ ଦେଇ ଦେଇ ତାକୁ ମାଟି ଘୋଡ଼େଇ ଦେବେ ଆଉ ସେଥିରେ ପାଣି ଦେଇଦେବେ। କଦଳୀ ଚୋପାରେ ପ୍ରଚୁର ପରିମାଣରେ ପୋଟାସିୟମ୍ ରହିଥାଏ। ଏହାକୁ ପୋଟାସିୟମ୍ ରିଚ୍ ଫର୍ଟିଲାଇଜର କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ କଦଳୀ ଚୋପା ପାଉଡ଼ର ଦେଲେ ଆମର ଗଛରେ କଢ଼ ଆସିଥାଏ ଆଉ ଫୁଲ ମଧ୍ୟ ଫୁଟିଥାଏ, ଗଛର ମଧ୍ୟ ଭଲ ଗ୍ରୋଥ୍ ମଧ୍ୟ ହୋଇଥାଏ। ଯେହେତୁ ଏଇନା ବର୍ଷା ଦିନ, ବର୍ଷା ପାଣିରେ ନାଇଟ୍ରୋଜେନ୍ ଭରପୁର ରହିଛି, ଆମକୁ ଏତେ ଗୋବର ଖତ ଦେବା କିଛି ଆବଶ୍ୟକ ନାହିଁ କି ବର୍ମି କମ୍ପୋଷ୍ଟ ଦେବା ଆବଶ୍ୟକ ନାହିଁ। ବର୍ଷା ଜଳରେ ଆମର ନାଇଟ୍ରୋଜେନ୍ ଭରପୁର ରହିଛି। ତେଣୁ ଆପଣ ଫୁଲ ଫୁଟିବା ପାଇଁ କଦଳୀ ଚୋପାର ପାଉଡ଼ରକୁ ଦିଅନ୍ତୁ। ଆପଣ ଯଦି ପିଆଜ ଖାଉଛନ୍ତି, ପିଆଜର ଚୋପାକୁ ଫିଙ୍ଗି ଦେଉଥିବେ, ପିଆଜ ଚୋପାକୁ ନ ଫିଙ୍ଗି ତାକୁ ମଧ୍ୟ ଆପଣ ପିଆଜ ଚୋପାକୁ ପାଣିରେ ଡିପ୍ କରିଦିଅନ୍ତୁ। ତାକୁ ମଧ୍ୟ 24 ଘଣ୍ଟା ରଖି ସେଇ ପାଣିକୁ ଛାଣିକି ମଧ୍ୟ 10 ଦିନରେ ଥରେ ଆପଣ ଆପଣଙ୍କ ଗଛ ଦିଅନ୍ତୁ। ଯଦି ଆପଣଙ୍କ ପାଖରେ କଦଳୀ ଚୋପାର ପାଉଡ଼ର ନାହିଁ, ତାହେଲେ କଦଳୀ ଚୋପାକୁ ଆପଣ ଛୋଟ ଛୋଟ ପିସ୍ କରି କାଟି ଦିଅନ୍ତୁ। କାଟିକରି ତାକୁ ଆପଣ 2-3 ଦିନ ପାଣିରେ ବୁଡ଼େଇକି ରଖନ୍ତୁ ଆଉ ସେଇ ପାଣିକୁ ଛାଣିକିରି ଆପଣ 10 ଦିନରେ ଥରେ ଆପଣଙ୍କ ବ୍ରହ୍ମକମଳ ଗଛରେ ଦିଅନ୍ତୁ। ଆପଣ ଯେତିକି କଦଳୀ ଚୋପାର ପାଣି ନେବେ, ସେତିକି ପାଣି ସେଥିରେ ଆଉ ମିକ୍ସ କରିବେ, ତାକୁ ଡାଇଲ୍ୟୁଟ୍ କରିକି ଆପଣ ଗଛ ମୂଳରେ ଦେବେ। ଆପଣ ତ ବ୍ରହ୍ମକମଳ ଗଛ ବିଷୟରେ ଜାଣିଲେ, ତେଣୁ ଆଉ ଡେରି ନକରି ଆପଣ ବ୍ରହ୍ମକମଳ ଗଛ ଅନଲାଇନ୍ ମଧ୍ୟ ମିଳୁଛି ଆଉ ନର୍ସରୀ ମାନଙ୍କର ମଧ୍ୟ ମିଳୁଛି, ଆପଣ କିଣିକି ଆଣିକିରି ଲଗାନ୍ତୁ। ଆଉ ଯଦି ମୋର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଲା, ତେବେ ଲାଇକ୍ ଆଉ ସେୟାର କରନ୍ତୁ। ଆଉ ମୋର ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ସେୟାର କରିବି, ଆପଣଙ୍କୁ ନୋଟିଫିକେସନ୍ ମିଳିବ। Thanks for watching. Jay Jagannath.